ପଦ୍ମପୁର ଉପଖଣ୍ଡ ସଦର ଥାନା ବେଉରିଆ ଗାଁର ଶ୍ୟାମ ଭୋଇ ପାରିବାରିକ କଳହ ଯୋଗୁଁ ଆତ୍ମହତ୍ୟା କରିଥିବା ନେଇ ସୂଚନା ମିଳିଛି। ତେବେ ଗାଁ ଲୋକଙ୍କ କହିବା ଅନୁସାରେ ଗତ କିଛି ଦିନ ହେଲା ମୃତ ଶ୍ୟାମ ତାଙ୍କର ମାନସିକ ସ୍ଥିତି ହରାଇ ବସାଇଥିଲେ। ତେବେ ଗତକାଲି ସନ୍ଧ୍ୟା ସମୟରେ ଶ୍ୟାମ ଭୋଇ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାକୁ ନେଇ ସ୍ତ୍ରୀ ଉପରକୁ କୁରାଢ଼ୀରେ ଆକ୍ରମଣ କରିଥିଲେ ଶ୍ୟାମ, ଯାହାଫଳରେ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ଘର ଲୋକ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବୁର୍ଲା ନେଇଯାଇଥିଲେ। କିନ୍ତୁ ରାତିରେ ନିଜ ବେକରେ ଫାଶୀ ଲଗାଇ ଆତ୍ମହତ୍ୟା କରିଦେଇଥିବା ଶ୍ୟାମ ଭୋଇ ଏବେ ସୂଚନା ମିଳିଛି। ତାଙ୍କ ମା ତାଙ୍କୁ ରସିରେ ଝୁଲୁଥିବା ଅବସ୍ଥାରେ ଦେଖି ଗାଁ ଲୋକକୁ ସୂଚନା ଦେବା ପରେ ଲୋକେ ପୋଲିସକୁ ସୂଚନା କରିଥିଲେ। ପଦ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିବା ସହିତ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଦ୍ମପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ସୂଚନା ରହିଛି। ବରଗଡ଼ ଜିଲ୍ଲାରୁ ମାନସ ରଞ୍ଜନ ନାୟକଙ୍କ ରିପୋର୍ଟ, A1 Odisha.